ବ୍ରେକ୍ର ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ରୋଇଡ଼ା ଭୂୟାଁ ରୋଇଡ଼ା ଗାଁର ଜାମସେଦ ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାମସେଦ ଭୋର ସମୟରେ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ ଲୋକେ। ଅନୁଗୁଳ ବାମୁରୁ ଷ୍ଟେସନରେ ରେଳରୋକ। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ରହଣି ଦାବିରେ ରେଳରୋକ କରାଯାଇଛି। ରେଳ ଉପଭୋକ୍ତା କମିଟି ପକ୍ଷରୁ ହୋଇଛି ରେଳରୋକ। ଫଳରେ ତାଳଚେରରୁ ସମ୍ବଲପୁର ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ବାମୁରୁ ଏବଂ କିଶୋରନଗରରେ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। କିଶୋରନଗରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବରିଷ୍ଠ ନେତା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିଜୁ କୃଷକ ଜନତା ଦଳର ସଭାପତି। ପ୍ରସନ୍ନଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳର ମହାସଚିବ ଭାବେ ବିଜେଡି ସୁପ୍ରିମୋ ନିଯୁକ୍ତ କରିଛନ୍ତି। ପ୍ରତାପଙ୍କୁ ନୂଆ ଦାୟିତ୍ୱ। ବିଜୁ କୃଷକ ଜନତା ଦଳର ସଭାପତି ଭାବେ ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି। ମହାସଚିବ ଭାବେ ପ୍ରତାପ ଜେନା ନିଯୁକ୍ତ ହୋଇଛନ୍ତି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିଧିପଣ୍ଡା ଛକରେ ଟ୍ରକ୍କୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାରେ 3 ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କମର୍ଦାରୁ ରୋଗୀ ନେଇ ବାଲେଶ୍ୱର ଆସୁଥିଲା ଆମ୍ବୁଲାନ୍ସ।